ସାଧାରଣ ଗରିବ ଲୋକଙ୍କୁ ଚୂନ ଲଗାଇ ଲୁଟୁଛନ୍ତି ଧୂର୍ତ୍ତ ଦଲାଲ। ଖୋଲାମେଲାରେ ଲୁଟୁଛନ୍ତି ଦଲାଲ। ସାଧାରଣ ଲୋକ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ହୋଇପାରନ୍ତି ଠକାମିର ଶିକାର। ଏମିତି କିଛି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ କଠଉଖୋଜା ଗ୍ରାମରେ। ଦେଖନ୍ତୁ, ଦଲାଲ ସାଙ୍ଗରେ ଆସିଥିବା ଜଣେ ଦଲାଲ କର୍ମଚାରୀ କେମିତି କ୍ୟାମେରା ଆଗରେ କହୁଛି, ଫଟୋ ମୋର ଉଠାଅ ନାହିଁ। ସେ ଏମିତି କ'ଣ କରିଛି ଯେ କହୁଛି ମୋର ଫଟୋ ଉଠାଅ ନାହିଁ ବୋଲି? କଥାରେ ଅଛି ଚୋର ଟାଣ। ନିଜକୁ ବ୍ୟାଙ୍କର କର୍ମଚାରୀ ଦର୍ଶାଇ ଗରିବ ଲୋକମାନଙ୍କୁ ଭୁଆଁ ବୁଲାଉଛି ଏହି ଦଲାଲ। ନିରୀହ ଦଳିତ ଲୋକମାନଙ୍କର ସରଳତାର ସୁଯୋଗ ନେଇ ଫିଙ୍ଗର ପ୍ରିଣ୍ଟ ଯନ୍ତ୍ର ସାହାଯ୍ୟରେ ମହିଳାଙ୍କ ଟିପଚିହ୍ନ ନେଇ ଲୁଟୁଛନ୍ତି ମୋଟା ଅଙ୍କର ଅର୍ଥ। କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଗ୍ରାମର ସ୍ୱର୍ଗତ ଦାଶରଥୀ ବସ୍ତିଆଙ୍କ ପୁଅ ଆଶୁତୋଷ ମହାପାତ୍ର ନିଜକୁ ବ୍ୟାଙ୍କ କର୍ମଚାରୀ କହି ଅଫିସର ବେଶପୋଷାକରେ ଆସି ନରସିଂହପୁର ଅଞ୍ଚଳର କଠଉଖଜା ଗ୍ରାମର ହରିଜନ ସାହିରେ ଲୋକମାନଙ୍କର କାଳିଆ ଯୋଜନା ଟଙ୍କା ଉଠାଇ ଦେବା କହି ବ୍ୟାଙ୍କ ଆକାଉଣ୍ଟ ଖାତାରୁ ଚଞ୍ଚକତାର ସହିତ ଲୁଟି ନେଇଥିଲେ। ପୁନର୍ବାର ଠକିବା ଆଶାରେ ଗତକାଲି ସେହି ହରିଜନ ସାହିକୁ ଟଙ୍କା ଉଠାଇବା ଆଳରେ ଆସି ସେହି ଗ୍ରାମର ମହିଳାମାନଙ୍କ ଦ୍ୱାରା ଧରାପଡ଼ିଥିଲେ ଠକ ବ୍ୟାଙ୍କ କର୍ମଚାରୀ। ଠକ ବ୍ୟାଙ୍କ କର୍ମଚାରୀଙ୍କୁ ମହିଳାମାନେ 4-5 ଘଣ୍ଟା ପର୍ଯ୍ୟନ୍ତ ଅଟକ ରଖିଥିଲେ। ମହିଳାଙ୍କ ଖାତାରୁ ଟଙ୍କା ଉଠାଇଥିବା ଦଲାଲ ଜଣଙ୍କ ନିଜେ ସ୍ୱୀକାର କରି ଭୁଲ ମାଗିଥିବାର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲୁ।
ବ୍ୟକ୍ତି ଜଣକ ଆସିଥିଲେ କାଳିଆ ଟଙ୍କା ଉଠାଇବା ପାଇଁ। ଆମେ ଦେଖି ଚେକ୍ କରିକି ଥରଟେ ଆସିକି ଚେକ୍ କରିକି ନେଇକି ଯାଇଥିଲେ। କିନ୍ତୁ କାଲି ଲୋକ କେହି ଜାଣିନଥିଲେ କି ଚିହ୍ନି ନଥିଲେ। କାଲି ଆଉ ଥରେ ଆସିଥିଲେ। କାଲି ଆଉ ଥରେ ଆସିଥିବା ହେତୁ ଲୋକମାନେ ଚିହ୍ନିକି ତାଙ୍କୁ ଅଟକ କରି ରଖିଛନ୍ତି। ତାଙ୍କର ଟଙ୍କା ଉଠେଇ କେତେ ଟଙ୍କା ନେଇଛନ୍ତି ସେ ବ୍ୟକ୍ତି ଜାଣିଥିବେ। ସେ କଥା ଆଜ୍ଞା ମୁଁ କହିପାରିବିନି। ସେ ବ୍ୟକ୍ତି ସେ କହିବେ କେତେ ଟଙ୍କା ଉଠେଇ ନେଇଛନ୍ତି।
କାଳିଆ ଯୋଜନା ପଇସା ଆସିଥିଲା। ଆମେ ଗରିବ ଲୋକ, ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନୁ। ସେ ଥରେ ଆସିକି ପଇସା ନେଇଗଲା, ଆମେ ଜାଣିନୁ। କାଲି ଯେତେବେଳେ ଖାତା ଚେକ୍ କରିଗଲୁ, ସେ କହିଲେ ତମ ପଇସା ନେଇଯାଇସିନି। ଆମେ ତ ନିହର ଲୋକ, କିଛି ଜାଣିନୁ, ଆଉ ଆମେ କ'ଣ ଜାଣିବୁ? ଯେତେବେଳେ କାଲି ଚେକ୍ କଲୁ, ଦେଖିଲେ ଆସିକି ସେ କହିଲେ ସେ 5000 ଟଙ୍କା ତମଠୁ ନେଇଯାଇସିନି ମାରିକି। ଆମେ ହରିଜନ ଲୋକ, ଆମେ ମୂର୍ଖ ଲୋକ, କ'ଣ ଜାଣିବୁ ଆଜ୍ଞା?
କାଲି ପୁଣି କ'ଣ ପାଇଁ ସେ ଆସିଥିଲେ? କାଲି କ'ଣ ପାଇଁ ସେ
ଆସିଥିଲେ? ସେଇଟା ଆଗରୁ ଆସିକି ଚେକ୍ କରିକି ସେ ପଇସା ଉଠେଇକି ନେଇ ଯାଇଛନ୍ତି।
ଆଗରୁ ପଇସା ନେଇଥିଲେ, ପୁଣି କାଲି ନେଇଛନ୍ତି?
କାଲି ଆସିକି ଚେକ୍ କରିଲେ, ଆସିକି ଧରା ପଡ଼ିଲେ।
ମୁଁ ଆସିକି ସବୁ ଗ୍ୟାସ୍ ପଇସା ଯାହାର ସବସିଡ଼ି ଥାଏ, ମୁଁ ଉଠେଇକି ଦିଏ। କିନ୍ତୁ ଏଥିରେ ମୁଁ ସିଓର ନୁହେଁ ଯେ ମୁଁ ଉଠେଇ ନେଇଛି ବୋଲି। କିନ୍ତୁ ଡକୁମେଣ୍ଟ ହିସାବରେ ସେ କହୁଛନ୍ତି ଯେ ମୁଁ ଉଠେଇ ନେଇଯାଇଛି।
ତମେ ସିଓର ନୁହଁ?
ସିଓର ନୁହଁ, ମୋ ଡକୁମେଣ୍ଟ ଶୋ କରୁନି ମୋତେ।
ତମେ ପଇସା ଉଠେଇନ?
ହଁ।
କେବେ ଆଜ୍ଞା ପଇସା ଉଠେଇଥିଲେ?
ସେଇଟା ଫେବୃଆରୀ 26ରେ ତ ଶୋ କରୁଛି ବୋଲି ସେ କହୁଛନ୍ତି।
ଆଚ୍ଛା, ସିଏ କହୁଛନ୍ତି ନା ଆପଣ ଜାଣି ଶୁଣିକି ଏ କାମ କରିଛନ୍ତି?
ନା, ସିଏ କହୁଛନ୍ତି, ମୁଁ ଜାଣି ଶୁଣିକି କରିନି।
ଖାଲି ଏ ଗାଁରେ ନୁହଁ?
ନା, ମୁଁ ସେମିତି କିଛି କରିନି।
କଟକ ଜିଲ୍ଲାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଆଜଟିଭି ଓଡ଼ିଆ।